ଆଜି ଆମେ କଲେଜ ଆସିଥିଲୁ, ଗୋଟେ କ୍ଲାସ ସରିଲା। ଏବେ ମ୍ୟାଥ କ୍ଲାସ ସରିଲା ପରେ ଯାଉଛୁ। ଗୋଟେ ପାରାଡି ମରିଗଲା, ଉପରେ ଥିଲା, ଛିଡି ତଳେ ମରିଗଲା, ଦିଥର ଛିଡି ମରିଗଲା।
ଦିଥର।
ତାକୁ ଏବେ ନେଇକି ସମାଧି କରୁ।
ତାପରେ ମନ୍ତ୍ର ପଢେଇଲେ, ମନ୍ତ୍ର ପଢିବା ଛାଟପିଟି ହେଲା। ଛାଟପିଟି ହେଇକି ପାଣି ପିଆଇଲେ, ଆଉ ପାଣି ପିଆଇକି ତାପରେ
ଖରା ରଖିଦେଇଛନ୍ତି, ଖରା ରଖିଦେଇଛନ୍ତି।
ଜୀବନ ପଳେଇଛି ତାର।
ଖରା ଆଖି ଆଡରୁ ଜୀବନ ପଳେଇ ଯାଇଛି, ମାରିଦେଲା ଇଏ।
ମୁଁ ମାରିଦେଲି।
ଆଉ
ଭାଇ, ମୁଁ ସେବା କଲି ରେ ଆହୁରି।
ମିଳିଲା, ଚାଲ ଚାଲ।
ନାଇଁ, ମଜା ନାଇଁ।
ନାଇଁ ଆସ ଆସ, ବାଟରେ ଖୋଲା।
ଚାଲନ୍ତୁ ଯିବା। ଏବେ ଶାବଳ ମିଳିଲାନି କିଛି ଖୋଳିବା ପାଇଁ, ଗୋଟେ ବାଟି ଫାଟି କାଢିବା। ଏବେ ତ ଯୋଉ ପ୍ରକାର ଖରା ହେଲେ ହଉଛି ଦେଖୁଛ, ମରୁଡି ପଡିଯାଇଛି, ମାଟି ଫାଟି ପୁରା ଶୁଖି ଯାଇଛି।
ହରେ ରାମ।
ସତ୍ୟ ହେ।
ରାମ ନାମ।
ସତ୍ୟ ହେ।
ରାମ ନାମ।
ସତ୍ୟ ହେ।
ହରି ନାମ।
ସତ୍ୟ ହେ।
ରାମ ନାମ।
ସତ୍ୟ ହେ।
ହରି ନାମ।
ସତ୍ୟ ହେ।
ରାମ ନାମ।
ସତ୍ୟ ହେ।
ଲାଷ୍ଟ କିଏ ଡାକିବ ରେ? ଏ ପାରା।
ସତ୍ୟ ହେ। ହଁ, ହବ ଭାଇ, ସମାନ ସାଇଜ। ର ର, ଏଥିରେ ଅଛି, ଏଥିରେ କାଢିବା। ଗାଇସ୍, ଅଣା ହେଇଛି। କାନ୍ଦୁଛି ଇଏ।
ମୋ ପାରା, ତୁ ଥିଲେ କ୍ଲାସରେ ଗୁରୁ ଗୁରୁ କରୁଥିଲୁ। ମୋ ପାରା, ପାରା କିରେ ମୋର, ତୁ ଥିଲେ ଗୁରୁ ଗୁରୁ କରୁଥିଲୁ, କେତେ ସରଦା ଲାଗୁଥିଲା। କ୍ଲାସ କଲା ଟାଇମରେ ସାର୍ ପଢେଇଲାକୁ ଶୁଭୁଥିଲା ତୋ ପାଟିରେ। ମୋର ପାରା, ବେଶୀ ଦୁଃଖ ଲାଗୁଛି ରେ ପାରା, କିସ କରିବି ରେ ପାରା? ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ଆମେ ପାରା ମୋର ଏତେ ବଡ ଦୁଃଖ ବିଷୟ ଆଉ ଆମର ସାଙ୍ଗ ଭାଇ
ନେ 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 ନେ।
ହେଇଯିବ ମା।
ନାଇଁ ମୋର ଭଲ ଓ ଡେଙ୍ଗା କର, ଅର୍ଥର ସେ ଡେଙ୍ଗା ଚାହିଏ। तीन पत्र लेकर
ସୋ ଗାଇସ୍, ଏବେ ବର୍ତ୍ତମାନ ଫୁଲ ହେଲେ ଧରିକି ପଳେଇ ଆସିଲେ।
ପାରା।
କୁଡେଲେ।
ଏ ପାରା।
ଇଏ ଡାକିଲା ତାକୁ, ଏବେ ମମି ବନେଇକି ଜରିଆ।
ଦେଖନ୍ତୁ, ଏବେ ଆମର ମମି ବନାବ ଏଇଟା।
ହଁ ମା, ଫୁଲ ପକାଏନି।
हाँ, मम्मी ऊपर फूल पकाते। तो भाई, थोड़ा सा हमको बहुत दुख हो रहा है क्योंकि उसका टेंट मेला हो गया है।
हमारा पारा
टेंट मेला हो गया, देखो।
देख पाते इसका टेंट पर जान चल गई इसका।
ଦେଖିପାରୁଥିବେ, ତା ଥଣ୍ଟ ଆଡରୁ ଜାନ ପଳେଇଲା।
ओ, आज उनका डेट नहीं था, खंडोला है। उसको क्या करा, एक बेवकूफ काम किया उसने, छत पर था, गिर गया नीचे, तो उसको फिर से छत पर नहीं लेकर रख गया, तो इसलिए फिर से वो गिर गया।
आहुरी माटी ପୁତି ହବନି।
दो बार गिर गया तो उसका टेंट पर प्राण चल गया।
क्या हिंदी बोल रहा है?
मैं वो बयान में ही दिया।
ତାକୁ ଆଦରେ ଯେ ମନ୍ତ୍ର ଫନ୍ତ୍ର ଫୁଙ୍କିଥିଲା ପରା।
ହଁ ମା, ଆଗେ ଫୁଲ ଟିକେ।
ତ ଗାଇ, ଦେଖିପାରୁଥିବେ ଏବେ ଯୋଗାଡ଼ ସମାଧି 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 ସମାଧି।
ତାର ଫୁଲ ଗାଇ।
ହଡ଼ି ହଡ଼ି।
କଣ ମାର?
ଏବେ ଯାଇ ପାରା।
नहीं, ମୋ ପାରା।
ଦେଖିପାରୁଥିବେ ଗାଇସ୍,
ମୋ ପାରା।
କେମିତି କାନ୍ଦୁଛି।
ଆରେ ତା ମାଗେ।
ବଞ୍ଚିଥିଲା ସମୟରେ କିଛି ଦେଇନି ପାରାକୁ, ପାଣି ଟୋପେ ହେଲେ ଦେଇଥାନ୍ତା, ଧର୍ମ ହେଲେ ସହିତ। ମରିଲା ପରେ ପାରା କହୁଛି। ତାପରେ ଫୁଲ ଟିକେ ପକେଇଦା।
ଏ ପାରା, ଏ ପାରା, ଡାଲ
ଏଇଟା ନାଇଁ
ସାଇଲେଣ୍ଟ ରହିବେ, ଡାକୁଛି।
ହଁ, ଡାକୁଛି।
ଏ ପାରା, ଏ ପାରା, ଡାଳ ଥିଲା ପତର ଅଛୁ, ଆମେ ମାଟିରେ ପୋତିକି ଦାହ କରିଦେଲୁ।
ଏବେ ଗଛ ପୋତା ହେଲା।
ଏଇଟା ମୋର ଚିହ୍ନରେ ହେଲା।
ଏବେ ସମାଧି ହେଇଗଲା ସମ୍ପୂର୍ଣ୍ଣ। ଏବେ ଯିବା ଗାଧେଇବା।
ହଁ।
ପାଣି ହାଣ୍ଡି।
ଯାଉଛୁ। ସୋ ଗାଇସ୍, ବର୍ତ୍ତମାନ ଆମ ଦୁଃଖର ବିଷୟ, ବଟ୍ ଖୁସିରେ ଟିକେ କହୁଛି, କିଛି କରି କଲେଜ ନା ଦୁଃଖ ହେଲେ ହବନି, କାହିଁକି ନା ମଲା ଗଲା ଏମିତି ଅଛି ଜୀବନରେ, ଜନ୍ମ ହେଇଛି ମାନେ ମରିବା ସୁନିଶ୍ଚିତ। ସେଇଟା ପାଇଁ ବେଶୀ ଦୁଃଖ ହେବାର ନାହିଁ, ବେଶୀ ଖୁସି ହେବାର ନାହିଁ। ଆଉ ମଲା ତ ମଲା ଗଲା। ଆଉ ବହୁତ ଭଲ ଥିଲା ମାତ୍ରକା, ଭଲ କଥାବାର୍ତ୍ତା, ଭଲ ବ୍ୟବହାର, ସବୁ କିଛି ଭଲ ଥିଲା ତାର। ମରିଗଲା, ଟିକେ ଦୁଃଖ ମନେ ପଡେ। ହଉ।
ପିଲା ମାତ୍ର ଭଲ।
ଆଉ ପିଲା ଭଲ, ଏକ ନମ୍ବର ପିଲା, ଜିନିଷ ଭଲ, କିନ୍ତୁ ଜାଗ୍ରତ ନଥିଲା ଖାଲି, ସେଥିପାଇଁ ମରିଗଲା।
ତାର ମାଟା ହେଲେ, ତାର ମାଟା ହେଲେ ଏକ ନମ୍ବର ସେ ଯୋଉ ତାର ଏତେ ଇଏ ହେଲା, ମାଟା ତାର ଜାଗାକୁ ଯାଇକି ଦିଥର ପେଇଦେଲା।
ତାର ମାର ଜାଗତ ଠିକ।
ପୁଅ ବୋଇତା ଖାଇ।
ସେଥିପାଇଁ ବୋଲିକି
ଗୋଟେ ଥର ଛିଣ୍ଡିଲା, କିଛି ହେଇନଥିଲା। ତାପରେ ଦ୍ୱିତୀୟ ଥର ଯେତେବେଳେ ତଳେ ପଡିଲା, ତାର ବେକଟା ଭାଙ୍ଗିଗଲା।
ଏ ମନ୍ତ୍ର
ସେଇ ଏକାନ୍ତ ଆଉ ଥରେ ପିଲା ମନ୍ତ୍ର ଫୁଙ୍କିକି
ମନ୍ତ୍ର ଫୁଙ୍କିଆରୁ ତୋର ଛଡ଼ପଡ଼ କଲାରୁ
ଛାଟି ପିଟି।
ବର୍ତ୍ତମାନ ଯିବା ଗାଧେ, ସୁଦେହ ଗାଧେଇବା ଚାଲନ୍ତୁ।
ବର୍ତ୍ତମାନ ଆମେ ଯିବା ଶୁଦ୍ଧି ହବା ପାଇଁ, ଆସନ୍ତୁ ଗାଈ।
ଇଆଡ଼େ ଆସନ୍ତୁ ଗାଇ।
ଏପଟେ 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 ଏଇଠି ଅଛି ସମୁଦ୍ର। ସମୁଦ୍ରରୁ ଜଳ ବାହାରିଲା ଏବେ ବର୍ତ୍ତମାନ। ଏବେ ବର୍ତ୍ତମାନ ଯିବା ଶୁଦ୍ଧକ୍ରିୟା କରିବା ତାର।
ପଡ଼ିଆ ଦବ ଏଇଟା ଦବ।
ତୁଳସୀ ପତ୍ର ଟିକେ ଆଗେ ଚାକମା।
ଦମା 20 20 ଦବ। ହଁ ମ ଚାଲୁନ ରେ, ସାଡେ ଅଛି ଗୋଟେ
ଓଡେ ଓଡେ ଓଡେ।
ତୁଳସୀ କୋଉଠି ଅଛି?
ବେଗାଳି ଏତେ ତମେ ଶୁଦ୍ଧି ହେଲା ହବନି।
ହଁ ମା।
ଭାଇ ମୁଁ ପୋତିଛି ନା।
ଆସନ୍ତୁ ଗାଇସ୍, ଏବେ ଆମେ ଗଙ୍ଗା ଜଳ ପିଇକି ଶୁଦ୍ଧ ହବାକୁ ଯିବା, ଆସ।
ଜଳଛିଞ୍ଚନ ଟିକେ କରିବା। ଜଳଛିଞ୍ଚନ ହେଇଗଲା ବର୍ତ୍ତମାନ।
ନାଇଁ ଜଳ
ବର୍ତ୍ତମାନ ଆମେ ଶୁଦ୍ଧି ହେଇକି ପଳା ଆସିଲା ପରେ ଏବେ ଯିବା ପ୍ରଥମେ ତୁଳସୀ ପତ୍ର ଖୋଜିବା ପାଇଁ ଜଙ୍ଗଲ କଲେଜର ପଛପଟେ ଯିବା ଚାଲନ୍ତୁ।
ଆମେ ଜଙ୍ଗଲକୁ ଆସିବୁ।
ତ ଗାଇସ୍, କଲେଜର ଚତୁର୍ପାର୍ଶ୍ୱ ବୁଲି ସାରି ପଳା ଆସିଲୁ, ମାତ୍ର ମିଳିଲାନି ଆମକୁ କଣ ଯେ ତୁଳସୀ ପତ୍ର। ଏବେ ଚାଲ ଜିନ୍ଦିଆ କାମ ଚଳେଇବା। ଏବେ ଯିବା ଶୁଦ୍ଧକ୍ରିୟା, ଏବେ ଭଜନ କରିବା ପାଇଁ।
ଶୁଦ୍ଧ ଆମର ଏବେ ଭୋଜି ଅଛି। 11 ଦିନ ହେଇଗଲା ବର୍ତ୍ତମାନ ବ୍ଲଗ ଭିତରେ ଏକା, କାହିଁକି ନା 11 ଦିନ ଯାକ ଯଦି ବ୍ଲଗ କରିବୁ ହେଲେ ଆଉ ଦେଖିବା ଲୋକଙ୍କ ଦର୍ଶକ ଏତେ ଟାଇମ୍ ଦରକାର, ଦେଖିପାରିବେନି। ସେଇଟା ପାଇଁ ଆମେ ଏ ଭିତରେ ଯେତେବେଳେ ବ୍ଲଗ କରୁନୁ, ଆଉ ଆମର ସାତ ପଣା ସବୁ ପଣା ଦିଆହେଲା, ପଣା ଦିଆହେଲା।
ପଣା ହେଲେ ଦିଆଯାଇଛି।
ଆଉ ଏବେ ଯିବୁ ଶୁଦ୍ଧ ଖାଇବୁ ଆଉ ଚାଲ।
ବର୍ତ୍ତମାନ ଆମର ଭୋଜି ଖାଇବା ପଳା ଆସିଲୁ, ଆମର ସବୁ ରେଡି ହେଇଯାଇଛି। ଦେଖି ଆସୁଥିବେ ଗୁପଚୁପ। ଦେଖନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ମଜାଟା ଜାଣିପାରିବେନି ଆମର।
ମନ୍ତ୍ରୀ ଶୁଦ୍ଧ ଭୋଜି ଖାଇପାରିବେନି, ଶୁଦ୍ଧ ଭୋଜି ଖାଇପାରିବେନି।
ମଜା ଦୁଃଖ ବା
ତତେ କେମିତି ଫୋନ କରିଥିଲା?
ଦୁଃଖ ଆମର ଦେଖିପାରିବେନି କି ସହିପାରିବେନି ଆମର ଯେମିତି ଯେଭଳି ପ୍ରକାର ଦୁଃଖ।
ଗିରି ଗିରି ଗିରି। ଲାଗିଲ ତତେ ଫୋନ କରି କିଏ?
ଏଇ ପିଲାର ବେଶୀ ଦୁଃଖ।
ଆ ଶାଳୀ।
ମୋ ପାଇଁ ଆର ପୁଅ ନା
ଆ ତୋ ପୁଗିରି ପାରା ଆର ପୁଅ ତ QR code ସ୍କ୍ରିନରେ ଦେଇଦି, ଆକୁ ଟିକେ ଟିକେ ପେମେଣ୍ଟ କରିବ, ଟଙ୍କା ଲାଗି ନହେଲେ ଚାଣା ଲାଗି ପେମେଣ୍ଟ କରିଦେଲେ।
ବୋଲେ ବୋଲେ। ଏବେ କ୍ଲାସ କଲା ଲୋକ।
50 ପଇସା ତ ହଉନି ବେ, 50 ପଇସା।
ହଁ, ଟଙ୍କା ଲାଗି କରିଦବ, ପେ କରିଦେଲେ ପିଲା ଶୁଦ୍ଧ କାର୍ଯ୍ୟ ଟିକେ ସମ୍ପୂର୍ଣ୍ଣ କରିବ।
ପିଲା ଆମର ଗରିବ, ଟିକେ ଦୁଃଖ ବୁଝିବ।
କଣ ଜିପେ କରେ ନା ଜିପେ କରେ?
ନାଇଁ, ଜିପେ ନା ପିପେ?
କୋଉ ପେ କରିବ କୁହ?
ଜିପେ ନା ପିପେ?
ତ ଗାଇସ୍, ଚାଲନ୍ତୁ, ଭିଡ଼ିଓ ଏମିତି ହିଁ କଣ୍ଟିନ୍ୟୁ ରଖନ୍ତୁ। ସୋ ଗାଇସ୍, ଆମେ କଲେଜର ଚାରିବାଟ ବୁଲିଲା ପରେ ବି ମଧ୍ୟ ମିଳିଲାନି ଆମକୁ ତୁଳସୀ ପତ୍ର। ତ ଏଇଠି ଆମକୁ ମିଳିଲା, ଦେଖିପାରୁଥିବେ। ଏଇଠି ଆମେ ଶୁଦ୍ଧି ହବା।
ବର୍ତ୍ତମାନ ମହନ୍ତ ଟିକେ ଟିକେ ଘିଅ ଖାଇଦିଅ।
କଣ ଯେ କହୁଛେ?
ଦେଖନ୍ତୁ ଗାଇସ୍।
ଧର ନା ଖାଅ।
ସମସ୍ତଙ୍କୁ ଘିଅ ମିଳିଲା।
ହଁ, ମିଳିଲା, ଚାଲ।
ଖାଇଦିଅ ଖାଇଦିଅ।
ଧର୍ମ କୁହନ୍ତି ଗାଇସ୍, ଆକୁ କୁହନ୍ତି ଧର୍ମ।
ଆନନ୍ଦ କନ୍ଦ ଏକବାର ହରି ବୋଲ।
ହରି ବୋଲ।
ଏକ ନମ୍ବର ୱାନ୍ ଆଇଟମ୍ ଏକ ଇଏ ମସଲା ମସଲି ଟିକେ ଦେଖିପାରୁଥିବେ।
ଆଉ ଆଳୁଟା
ଏ ଆଳୁ ଦୁଇ ଆଇଟମ୍, ଆଉ ତା ସହିତ ଏଇଟା ପଣା
ଭାଇଟା
ସେ ଭାଇଟାର ମୋର ମୋବାଇଲ ମାରିଦେ।
ପାଣି, ପଣା ପାଣି ଆଉ ଅଛି ଏଇଟା ପାମ୍ପଡ଼, ଆଉ ଏକାନ ସାଇଡ୍ ଅଛି।
ଖୋଲି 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 ଲାଗିଲା।
ତ ଗାଇସ୍, ଏବେ ବର୍ତ୍ତମାନ ଆମର ଖଲି ଲାଗିଗଲା, ଯିବା ଭଜନ ଲଗେଇବା।
ଗାଇସ୍।
ଏ କୁଣିଆ ହେଇଛି ଆମର ବ୍ୟବହାର ଦଉ।
ବ୍ୟବହାର ତ ଭଲ ଲାଗୁ।
ଭାଇ ରାତି କାଟି ଦେଇଛ ଅଛି।
ଏବେ ହାତ ଲଗା ଚାଲୁ ହେଇଯାଇଛି। କାର୍ଯ୍ୟ ଶେଷରେ ପୁଣି ଦେଖା ହବା। ସୋ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ପିଲା ହେଲେ ଖାଲି ହେଇସାରିଲେ କଲେଜରେ। ବର୍ତ୍ତମାନ ଏବେ ଘରକୁ ଯିବା। ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟା।